ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ଖୁସିରେ ଅଛୁ। ତ ଏବେ ମୁଁ ଗାଧେଇକି ଯିବି ଗାଧେଇବା ପାଇଁ। ଗାଧେଇନି, ଲୁଗା ସବୁ ବତୁରେଇ ଦେଇଛି ବାଥରୁମ୍ରେ। ଏତିକି ସାରା ଲୁଗା କାଚିବି ଠମାରେ। ଆଉ ଏପଟେ ଲାଉ ସିଝେଇ ଦେଇଛି ତରକାରୀ କରିବା ପାଇଁ। ଟିକେ କରିଦେଇକି ପଳେଇବି ମୁଢ଼ି ଖାଇବା ଲାଗି। ଲାଉ ସିଝେଇ ଦେଇଛି ଆଉ ଏଠି ପିଆଜ ଭାଜୁଛି, ଛୁଙ୍କ ଦେଉଛି। ଯିବି ଏବେ ଗାଧେଇବା ପାଇଁ। ତ ଆସିକି ରୋଷେଇବାସ ପୁଣି ଅଛି। ଆଉ ପିହୁ ବି ସବୁ କାମ ସାରିଛି, ଖାଲି ଗାଧେଇନି ସିଏ। ଆଜି ଟିକେ ଥଣ୍ଡା ତାକୁ ବି ହେଇଛି, ତ ଲେଟ୍ରେ ଟିକେ ଗାଧେଇବ। ଶୀଘ୍ର ତ ଗାଧେଇଯିବି। ତା ସାନ ବାପା ସାଙ୍ଗେ ଖେଳୁଛି ସେପଟେ। ଖେଳ ଚାଲିଛି ତାର ସାନ ବାପା ସାଙ୍ଗରେ। ପଡ଼ିବୁ, ପଡ଼ିବୁ। ଚାବି ପାଇଛି ଏଇଟା। ଏ କାହା ଚାବି? କାହା ଚାବି ବାପା ସେଟା? କାହା ଚାବି ଗୋ? ଏଇନା ଖାଆନ୍ତିନି, ଏଇନା ଖାଆନ୍ତିନି। ଆପେଲ ପରେ ଖାଇବା। ଏଇଟା ଆପେଲ। ପଡ଼ିବୁ, ପଡ଼ିବୁ, ପଡ଼ିବୁ। ନାନୀ ପାଖକୁ ଯିବୁ? ଓହୋ, ଚାବି ଏ କାହାର? ସେ ଯିବ ଗାଡ଼ି ଚାବି ନେଇକି ନାନୀ ପାଖକୁ, ବୁଝିଲ? ଗାଡ଼ିରେ ଯିବ ନାନୀ ପାଖକୁ। ଚାବି ଦେଖିଦେଉଛି। ନନ୍ଦୁ କଥା କହୁଛି।
ନାନୀ ପାଖକୁ ଯିବ ଗେଲି ମୋ।
ସାନା ବୋଉ ଦେଖ, ସାନ ପା ଖାଅ। ଦିଅ, ସାନ ବୋଉ ଦେଇଦିଅ। ନିଅ।
ନା ନା ନା।
ନା କହୁଛନ୍ତି। ହଉ, ରଖିଦିଅ, ରଖିଦିଅ, ଥାଉ। ହଁ, ଥାଉ। ଲାଉ ତରକାରୀ ଏବେ ହେଇଗଲା, ଦେଖିପାରୁଥିବେ। ଲାଉ ତରକାରୀ କରିଦେଲି। ଆଉ ଲାଉଟା ଦେହ ପାଇଁ ବହୁତ ଭଲ, ସକାଳୁ ହିଁ ଖାଇବା ପାଇଁ ବହୁତ ଭଲ। ସମସ୍ତେ ଲାଉ ଖାଇଲେ ବି ଦେହ ପାଇଁ ବହୁତ ହେଲ୍ଦି, ଛୋଟ ଛୁଆମାନେ ବି। ତ ଲାଉ ପିଆଜ ଦେଇକି ଖାଲି ଛୁଙ୍କ ହେଇଛି, ମସଲା ଫସଲା କିଛି ଦେଇନି, ବେଶୀ ତେଲ ବି ଦେଇନି। କାମ କ'ଣ ସରିବ? କାଲି ସବୁ ସଉଦା ଆସିକି ବ୍ୟାଗ୍ ଦେଖନ୍ତୁ ପଶିକି ରହିଛି, ମୁଁ ସେଗୁଡ଼ା ପୁଣି ମାନେ କାଢ଼ିନି। ପିହୁ ଆସିଲେ ପୁଣି ସେଗୁଡ଼ା ଟାଣା ଓଟରା କରିବ। ତା ସାନ ବାପା ସାଙ୍ଗେ ପଳେଇଲା ଯିବା ପାଇଁ, ମାନେ ଟିକେ ଆମ ଦୋକାନକୁ ଗଲା। ତ ପୁଣି ଆଜି ହେଉଛି ଆମ ପାଇପ୍ ପୁରା ହେବ, ବୋରିଂ ଯେଉଁ ଖୋଳା ହେଇଛି, ତ ପାଇପ୍ ଆଜି ପୁରା ହେବ। ଆଜି ଫାଇନାଲି ସେମାନଙ୍କ କାମ ସରିଯିବ। ତାପରେ ପୁଣି କାଲି ୱାସ୍ ଫାସ୍ କ'ଣ ହେବ ସବୁ। ତ ଯାହା ବି ହେବ ଆପଣଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଭ୍ଲଗ୍କୁ ଆଜି ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ। ମୋ ଝିଅ ଆସିକି ପହଞ୍ଚିଗଲେ। ପିହୁ ତା ସାଙ୍ଗ ପାଇଯାଇଛି। ଭାଇ କାଇଁ? ଭାଇ କାଇଁ? କାଇଁ ଗେଲୁ ବାବା କାଇଁ?
ଇଏ ଯେତେବେଳେ ଦବ ନା।
ସବୁ ନେଇକି ଆସିଛନ୍ତି ମୋ ଝିଅ ଆଉ ସାନ ନାନୀକି ଝୁରି ଭଜା, ଚକୋପାଏ, କେକ୍। ବାପାରି ଓ ସାଙ୍ଗ ଗେଲ କରିଦେଉଛି ବାପାରେ ଗେଲ। ଭାଇ କାହା ଭାଇ ଗୋ? କାହା ଭାଇ ଗୋ? ଓ, ଏମିତି କରୁଛନ୍। ଟିକେ ଗେଲୁ କରିଦିଅ, ଗେଲୁ କରିଦିଅ ଭାଇ। ତାକୁ କଳା କେନେ ପିନ୍ଧେଇଛ? ବହୁତ ଗରମ ଲାଗିବ କଳା ଡ୍ରେସ୍ ପିନ୍ଧିଲେ। ହୁଁ, ଛାଡ଼ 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 ଛାଡ଼। ସେଇଟା। ହାଉସ୍ ଫୁଲ୍। ଆମ ଝିଅ ଆସିଛନ୍ତି, ନିନାନୀ ବି ଆସିଛନ୍ତି ଆଉ ସାନନାନୀ, ଛୁଆମାନେ। ଆଜି ପୁରା ଘର ମସ୍ତି। ଆଉ ପାଇପ୍ ବି ଆସିକି ପହଞ୍ଚିଗଲା। ଦେଖିପାରୁଥିବେ କେତେ ପାଇପ୍ ଏଗୁଡ଼ା ଆସିଲା ସବୁ, ଯେଉଁ ପଶିବ ସେଲ ଇଏରେ। ଏବେ ଗାଡ଼ିରେ ଜଷ୍ଟ ଆସିକି ପହଞ୍ଚିଲା ପାଇପ୍। ତ ଏଇ ପାଇପ୍ ଗୁଡ଼ା ସବୁ ଆସିଲା। ଆଉ ଏଠି ସବୁ ଛୁଆମାନେ ଖେଳୁଛନ୍ତି, ଆମ ଝିଅ ତାଙ୍କୁ ଜଗିକି ଅଛନ୍ତି। ଆଜ୍ଞା।
କିଏ?
ଏଇ ଗୁଡ଼ି ଏ ମା, ଏ ମା, ଛୁଆ, ଏ ମୋ ଛୁଆ।
କିଛି ଓ।
ଭଉଣୀ ପେଲା ପେଲି ହେଇକି ପିହୁର କାନ୍ଦ। ଭାଇ ଭଉଣୀ ପେଲା ପେଲି। ହଁ, ହଉ, ଥାଉ। ମୁଣ୍ଡ ବାଜିଗଲା। ଖେଳ ଏଇଠି ବସିକି ଦି ଜଣ ତମେ ଜଗିଥାଅ। ଏ ବିଦ୍ୟୁତ ଧାରକୁ ଯାଆନି ସେପଟେ, ଆସ୍ତେ ବସ ସେଠି। ବସିକି ଖେଳ ସେଠି, ଦି ଜଣ ତାକୁ ପାଗଳା କରିବ ଏଠି। ହଁ, ସେଠି ବସ। ଆମର ମାଛ ହବ, ମାଛ ତରକାରୀ। ଭାତ ଏପଟେ ବସେଇ ଦେଇଛି ସମସ୍ତଙ୍କ ଲାଗି। ତାପରେ ସାଧାରେ ପୁଣି ବାପାଙ୍କ ଲାଗି ତ କରିବାକୁ ପଡ଼ିବ। ଡାଲି କରିଦେଇଛି। ଆଉ ଏଠି ମା ସବୁ ଇଞ୍ଚଡ଼ କାଟି ଦେଇଛନ୍ତି ପଣସ, ତାକୁ ଟିକେ ମାନେ ଚାଳ ଚୁନା ବେସନ ଦେଇକି ଭଜା କରିବି। ଭାତ ତ ହେଇନି, ଆଉ ଟିକେ ହବ। ଦେଖିପାରୁଥିବେ, ଭାତ ବସେଇ ଦେଇଛି। ଭାତଟା ହେଇନି, ହବ। ତାପରେ ମାଛ ଆସିଛି, ମାଛ ହବ। ଏଠି ମାଛ ଢାଙ୍କା ହେଇଛି, ଦେଖିପାରୁଥିବେ। ଏଠି ମାଛ ଏ କଡ଼େଇ ଢାଙ୍କି ଦେଇଛି ଧୋଇ ଧୁଆକି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ମଜାମସ୍ତି କଟୁଛି ଦେଖନ୍ତୁ। ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି ଆଉ ନିଶ୍ଚିତ ଏନ୍ଜୟ କରିବେ। ଚାଲନ୍ତୁ। ଆସିଛନ୍ତି ଏଠି ନିନାନୀ, ବଡ଼ବାପା।
ଏଇଟା ବସିଛି ନିନାନୀ କୁଡ଼ରେ ପରା।
ମୋ ମୋବାଇଲ।
ଚାଲିଛି ଏଠି, ଦେଖିପାରୁଥିବେ, ଏଠି ମାଛ ରଖା ହେଇଛି, ଚାଲିଛି। ମୋ ଝିଅ ଏଠି ବସିଛନ୍ତି, ମୋ ମା ଏଇଠି ବସିଛନ୍ତି। ନୂଆ ଶାଢ଼ୀ ମାଆଙ୍କୁ ମିଳିଛି, କନକ ଝିଅ ଦେଇ ପଠେଇଛନ୍ତି ତାଙ୍କ ବାହାଘର ବ୍ୟବହାର ନୂଆ ଶାଢ଼ୀ। ଏଇଟା ବାପାଙ୍କ ପ୍ୟାଣ୍ଟ ସାର୍ଟ କନା। ଭଲ ଲାଗୁଛି ଶାଢ଼ୀଟା ନାଇଁ? ଡେଲି ୟୁଜ୍ ବି ତ। ଆଜି ସମସ୍ତେ ପୁରା ଆସିଛନ୍ତି, ଘର ପୁରା ଆଜି ପୁରା ପୁରା ଭର୍ତ୍ତି। ଆଉ ସମସ୍ତେ ବହୁତ ଖୁସି ବି ଲାଗୁଛି, ସମସ୍ତେ ମିଶିଗଲେ ବହୁତ ଖୁସି ବି ଲାଗେ, ଏକାଠି ହେଇଗଲେ। ତ ସେପଟେ ମୋ ମାଛ ଭଜା ଚାଲିଛି ସେତେବେଳୁ, ଗ୍ୟାସ୍ ଟିକେ ସିମ୍ରେ ଜଳୁଛି, ତା ଫ୍ୟାନ୍ଟା ଖରାପ ହେଇଯାଇଛି ବୋଧେ। ଗେଲୁ ବାବା ଆମର ଖାଲି କାନ୍ଦ ହେଉଛି, ଦୁଇ ଜଣ ଲାଗି ଯାଉଛନ୍ତି ପିହୁ ଆଉ ସିଏ କି।
ମାରପିଟ ଉପରେ ପୁରା। ମାମା ମାଛ ଭାଜି ସାରିଲା ତ ଆଉ ଅଧା ଅଛି ବିହନ ହେରିକା। ତ ମୋର ଏବେ ବ୍ଲଗ ଚାଲିଛି।
ଗୋଟେ ପେଟିସ୍ ଦବୁ ନା?
ବାବା, ପେଟିସ୍, ଡାଇରେକ୍ଟ ପେଟିସ୍।
ପେଟିସ୍ ନାଇଁ, ପେଟି।
ପେଟି ନା ପେଟିସ୍ ଯାହା ବି ହଉ।
କିଏ ଖାଇବ?
ପିହୁ ନା କେତେ?
ହଁ, ଅଛି। କାଲକାଟା ଖାଇଦେବି ନା? ଏଗା ହେଇନି, ଏଗା ହେଇଯାଉ।
ଏଇଠି ନହେଲେ ରାଜି।
ମୋ ଆଈ, ମାମୁଁ ସେଠି ବସିଛନ୍ତି।
ଖାଅ, ଖାଉଛୁ ନା, ଭଲ ଲାଗେ।
କିଛି ଖାଉଛି ପିହୁ ତା ମାମୁଁଙ୍କ ସାଙ୍ଗରେ। ହୁଁ। ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି, ଖାଲି ଫୁଟିବା ବାକି ଅଛି। ଆଉ ବାକି ରହିଲା ଏଠି ବିହନ, ପିଆଜ, କଞ୍ଚା ଲଙ୍କା ଦେଇ ଗୋଳେଇ ଦେଇଛି, ବଡ଼ା କରିବି। ତ ତରକାରୀଟା ହେଇଗଲାଣି। ଆଉ ମାଛ ବେସର ଆଜି ଦେଖିପାରୁଥିବେ। ବର୍ଷା ଦେଖନ୍ତୁ ପକଉଛି, ଆମେ ଦି ଯା ଚାଲିଲୁ ଏବେ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ ଚାଲନ୍ତୁ ଆପଣ ଦେଖନ୍ତୁ, ଜାଣିକି ତାପରେ ହସ ଲାଗିବ। ବର୍ଷା ବି ପୁରା ପକଉଛି, ଝିପ୍ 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 ଝିପ୍, ଅବଶ୍ୟ ଜୋର ପକଉନି, ଝିପ୍ ଝିପ୍ ପକଉଛି। ତ ଚାଲନ୍ତୁ ଯାଇକି ଦେଖାଉଛି। ଶାଢ଼ୀ ମେଳାକୁ ଆସିଛେ, ଦେଖିପାରୁଥିବେ। ସେଦିନ ଦେଖିକି ଯାଇଥିଲେ ଯେଉଁ ଶାଢ଼ୀ, ତ ନାନୀ ନେବା ପାଇଁ ଆସିଛନ୍ତି। ସୁରଟର ଶାଢ଼ୀ ଓନ୍ଲି 250ରେ। ଏଇ ଶାଢ଼ୀ ଗୁଡ଼ା ଉପରେ ସବୁ 350। ଏଇ ଶାଢ଼ୀ ଗୁଡ଼ା ଦେଖନ୍ତୁ, 200 ଶାଢ଼ୀ, କେତେ ସୁନ୍ଦର ଶାଢ଼ୀ। ଏଗୁଡ଼ା ସବୁ 200 ବାଲା ଶାଢ଼ୀ।
ସେଇଟା କାଢ।
ବର୍ଷା ପକେଇଲା ଆଉ ଦେଖିଲ।
ସେଇଟା କାଢ ତ, ସେ ଉପରଟା, ତା କଡ଼ଟା। ନାଇଁ।
ପାଣି ପକେଇଲା। ହୁଁ, ଏଇଟା ଭଲ ଲାଗୁଛି ନା କଲର୍ଟା? ଏଇଟା ବେଶୀ ଭଲ ଲାଗୁଛି ତାଠୁ ଏଇଟା।
ଏଇଟା।
ସେ ରେଟ୍ଟା ହିଁ ଭଲ ଲାଗୁଥିଲା ତ। ଆଉ ତଳେ ଦେଖୁନ ହାଇ, ସେଇ ଯେ ଇଏ ଟାଇପ୍ର ଶାଢ଼ୀ ଦେଖୁନ ହାଇବା, ସେ ସମ୍ବଲପୁରୀ ଭାଇ ବ୍ଲୁଟା ଦେଖ, ଗୋଟେ ବ୍ଲୁଟା।
ପଟୁଆ କରିଦେଇଛନ୍ତି।
ଏବେ ଦେଖିବ ଗୁଡ଼ିଆ ପଡ଼ଉଛ ନା? ଆପେ ବସିଯିବ, ଆପେ ବସିଯିବ। ଏ ମାଲୋ। ଯାଉଛି ଗୁଡ଼ି। କି ଅବସ୍ଥା ହେଇଛି ଦେଖନ୍ତୁ ବାହାରର ଆମର। ଏପଟେ ଝରକା ବାଟେ ମା ମିନାନୀ। ସେ କାମ ଚାଲିଛି ଜେସିବିର।
ଏମିତି ଗୁଡ଼ି ପୁରା। ମୋ ସାର୍ ବି ଆସିବେ ଦେଖିବା ପାଇଁ। ହୁଁ, କରିଛି। କି ଅବସ୍ଥା ଆମର ଏବେ! ନାଳ ପୁରା ଜାମ୍ ହେଇଗଲାଣି ନା? ନାଳ ପୁରା ଜାମ୍। ବାପାକୁ ଯିବୁ? ଏଇ ଗୁଡ଼ିଆ ଯାଉନି ଜାଗା, ଏଇ ଗୁଡ଼ିଆ ଯାଉନି ଯାକ, ଏଇ ଗୁଡ଼ିଆ ଯାଉନି ଯେ ଆପେ ଯିବ ନା। ପଳେଇବୁ, ଯିବୁନି? ପାଣି ବାହାରୁଛି। ଫ୍ରେଣ୍ଡସ୍, ଏବେ ସମସ୍ତେ ପଳେଇଲେ, ମାନେ ଝିଅ ଆଉ ସାନନାନୀ ପଳେଇଲେ। ସେମାନେ ତାଙ୍କ ବାପ ଘର ଏଇଠି କରଞ୍ଜିଆରେ, ମାନେ ବାରିପଦାର କରଞ୍ଜିଆରେ। ତ ସେ ପଳେଇଲେ, ସେଠକୁ ଟିକେ ଆଜି ରହିବେ, କାଲି ପଳେଇବେ ପୁଣି ଦେବସୁଳକୁ। ତ ଯାହା ହଉ, ଏତିକି ସମୟ ପାଇଁ ଆସିଥିଲେ, ପଳେଇଲେ। ତ ଏବେ ଘର ପୁରା ଫାଙ୍କା। ଏବେ ଆମର ଚାଲିଛି ପାଣି ବୋରିଂ ପାଇପ୍ ବସେଇଲେ ଏବେ। ଛୁଆ ପୁରା ସେପଟେ ନେଇଗଲା, ଉପରକୁ ନେଇଗଲେ।
ନେଇଗଲା ସିଏ।
ଦେଖ ଟିକେ ତମେ, ସେ ଚଢ଼େଇକି ସାଙ୍ଗେ ସାଙ୍ଗେ 5 ଟଙ୍କା ନେଇଯାଉଛନ୍। ତ ସେ ଉପରକୁ ପଳେଇଛି ଛୁଆ ଏବେ ଉପର ଘରକୁ। ତ ଦେଖୁଥିବେ କେମିତି ଆମ ପାଣି ଏବେ ଚିପ୍ସ ପୁରା ଚାଲିଛି, ଆଉ ପାଣି ପାଇପ୍ ପୁରା ହେଲା, ତାପରେ ଚିପ୍ସ ପୁରା ଚାଲିଛି ଏବେ ଗୁଡ଼ି। ତାପରେ ଆମର ଯାହା ଗୋଟେ କାମ ହେଲେ ବର୍ଷା ତ ସିଓର ହୁଏ। ତ ଆଜି ଦିନ ସାରା ବର୍ଷା ହିଁ ଚାଲିଛି, ଝିପ୍ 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 ବର୍ଷା ଲାଗୁଛି, ମାନେ ଲଘୁଚାପ ରକମ ହେଉଛି ପୁରା। ଆଉ କ'ଣ ଦେଖିବି, ଆପଣଙ୍କୁ ତ ଦେଖେଇଲି ଆମ କେମିତି ଚାଲିଛି। ଆମ ପିହୁ ଏବେ ତାକୁ ଟିକେ ବିସ୍କୁଟ୍ ଖୁଆଇଦେଲି, ତାକୁ ଶୋଇକି ଉଠିଲା। ତା ଭାଇ ପଳେଇଲା, ତ ମୁଁ ପୁରା କେମିତି ଯିବ? କିଏ ଉପରକୁ ଯିବ? ଟିକେ ହାଇ କରିଦିଅ ସମସ୍ତଙ୍କୁ, ଟିକେ ଆଣ୍ଠିକି ନମ କରିଦିଅ। ସନ୍ଧ୍ୟାବେଳେ ନମ କର ତମେ ଠାକୁରକୁ। ଠାକୁର ନମ କରିଦେଲ ତମେ, ଗୁଡ୍ ଗାର୍ଲ। ବର୍ଷା ତ ପୁରା ଜୋରସୋରିଆ ବର୍ଷା ହେଉଛି। ତ ତା ସାଙ୍ଗକୁ ଆମର ଟିକେ ଗରମ ଗରମ ଛଙ୍କା ହେଉଛି ଏଠି, ମାନେ ଯେଉଁ ପଣସ ସିଝେଇକି ରଖିଥିଲି, ସକାଳେ ଆଉ କରିପାରିନଥିଲି, ଯେହେତୁ ଆଇଁଷ ମାଇଁଷ ହେଇଥିଲା କରିନଥିଲି। ତ ଏବେ ଟିକେ ପାମ୍ପଡ଼ ଛାଙ୍କା ହେଲା, ଆଉ ଏଠି ପଣସ ପକୋଡ଼ା କରୁଛି। ଅଧା ଛାଙ୍କିଛି ଏଇଟା ବିନା ରାଗ ବାଲା, ଆଉ ରାଗ ବାଲା ପକେଇଛି ଏଠି। ପକୋଡ଼ା ଚାଲିଛି ତିଆରି। ଆଉ ଏଠି ବିନା ରାଗ ବାଲା ଟିକେ କାଢ଼ି ଦେଇଛି ପିହୁ ଲାଗି ଆଉ ବାପା ଲାଗି। ଏଇଠି ସବୁ ରାଗ ରାଗ ମସଲା ଗୋଳେଇ ଦେଇଛି, ଛଙ୍କା ଚାଲିଛି ଏଠି। ବର୍ଷା ପାଗକୁ ଗରମ ଗରମ ପଣସ ପକୋଡ଼ା, କେଉଁମାନେ ଖାଇବେ ଆମ ଘରକୁ ଆସନ୍ତୁ। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ଟିକେ କୁଡ଼କୁଡ଼ିଆ ହେଇଗଲେ କାଢ଼ିଦେବା। ଛାଙ୍କି ଦେଇଥିଲି ଖସା ପାମ୍ପଡ଼, ରାଗ ରାଗ ଖସା ପାମ୍ପଡ଼। ଦିନ ତ ଏମିତି ମଜାମସ୍ତି ଯାହା ଗଲା ଦିନ। ସମସ୍ତେ ଏବେ ପଳେଇଲେ, ଘର ପୁରା ଫାଙ୍କା ବି ହେଇଗଲା। ନିନାନୀ ଫିନାନୀ ସମସ୍ତେ ପଳେଇଲେ, ରାତିରେ ଘର ପୁରା ସୁନସାନ। ଏତେ ଦିନ ସାରା ପୁରା ଭିଡ଼ ଭିଡ଼ ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ଏବେ ପୁରା ଫାଙ୍କା ହେଇଗଲା। ଆଉ ମୁଁ ରୁଟି କରିଦେଲି, ଭଜା କରିଦେଲି, କ୍ଷୀର ଫୁଟି ଦେଇଛି। ଆଉ ସନ୍ଧ୍ୟାବେଳେ ତ ପକୁଡ଼ି ଫକୁଡ଼ି ଖିଆ ହେଲା। ପିଉ ତା ବାପା ମୋବାଇଲରୁ ନେଇଯାଇଛି। ଏଇ ଭିଡ଼ିଓ କରୁଛି, ଦେଖନ୍ତୁ କେମିତି ଧରିକି। ସିଏ ଭାବୁଛି ଭିଡ଼ିଓ କରାଯିବ, ମୁଁ ଯେମିତି କରୁଛି ସେ ସେମିତି ଭିଡ଼ିଓ କରୁଛି। ମା ଦେଖିଦେଉଛି ଏଇଟା ମା, ବାପା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିଦେବେ, ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଚେଷ୍ଟା କରୁଛି ନିଶ୍ଚିତ ମାନେ ସବୁ ସବୁ ଅଲଗା ଅଲଗା ଦିନରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଯାହା ଯେତିକି ପାରୁଛି କରୁଛି। ତ ଆଶା କରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।